आज ही डाउनलोड करें और अपने पसंदीदा शोज का आनंद लें।
ଅର୍ଚ୍ଚନା।
ଖବରଦାର କହିଦଉଛି, ମୋ ଝିଅକୁ ଛୁଇଁବାକୁ ଚେଷ୍ଟା ବି କରିବନି।
ମୁଁ ଅର୍ଚ୍ଚନାକୁ ବହୁତ ଭଲ ପାଏ। କେହି ନହେଲେ ବି ମୋ ଭଗବାନ ଜାଣିଛନ୍ତି, ମୁଁ ଅର୍ଚ୍ଚନାକୁ କେବେ ବି ଧୋକା ଦେଇନି। ସତରେ ମୁଁ ସେ ଲୋକଟାକୁ ଜାଣିନି। ଅର୍ଚ୍ଚନାଙ୍କୁ ପାଇବା ପାଇଁ ମୁଁ କେବେ ବି ଚାଲ କରିନି। ଅର୍ଚ୍ଚନା, ଏ ବାଜେ ଲୋକ କଥା ଜମା ବି ଶୁଣନି।
ଦେବ ତାର ଖରାପ ଇଣ୍ଟେନସନକୁ ରୂପ ଦେବା ପାଇଁ ରିଷି ଆଉ ଅର୍ଚ୍ଚନାର ବାହାଘର ଭାଙ୍ଗିଲା ଆଉ ସମସ୍ତଙ୍କ ସାମ୍ନାରେ ଭଲ ମଣିଷର ଆକ୍ଟିଂ କଲା। ଏସବୁ ସମ୍ଭବ ହେଲା କାହିଁକି ନା ଦେବ ପ୍ରତିଦିନ ସେ ଖରାପ ଜାଗାକୁ ଯାଉଥିଲା ଆଉ ତାର ସେଠି ସୋନୁ ସାଙ୍ଗରେ ଦୋସ୍ତି ଥିଲା।
ଆରେ, ମିଛ ବନ୍ଦ କର, ନହେଲେ ଜୀବନରୁ ତତେ ମାରିଦେବି କହିଦଉଛି।
ମାରିବୁ ତ? ଆରେ ମାର ନା, ମାର, ମାର ମତେ। ଆବେ, ତୋ ପାଖରେ ସତ ଲୁଚେଇବା ପାଇଁ କୌଣସି ରାସ୍ତା ନାହିଁ। ତୁ ମତେ ଜୀବନରୁ ବି ମାରିଦେଲେ ସତଟା କେବେ ମିଛ ହେଇଯିବନି।
ଅର୍ଚ୍ଚନା, ପ୍ରିନ୍ସ କଥାକୁ ବିଶ୍ୱାସ କର, ଦୟାକରି ବିଶ୍ୱାସ କରନି।
ଏଇ, ସତ କହ, ସତ କହ, ଏ କାମ ପାଇଁ ଦେବ ତତେ କେତେ ଟଙ୍କା ଦେଇଥିଲା ଆଉ ତୁ ସେଇ ଟଙ୍କା ଆଣି ଅର୍ଚ୍ଚନା ବ୍ୟାଗରେ ରଖିଥିଲୁ ନା? ହଁ।
ମିଛ, ଏସବୁ ମିଛ। ମତେ ବିଶ୍ୱାସ କର, ମୁଁ ପୂର୍ବରୁ ଅର୍ଚ୍ଚନାକୁ ଭଲ ପାଉଥିଲି, କିନ୍ତୁ ତାଙ୍କୁ କେବେ ବାହା ହେବି ବୋଲି ଚିନ୍ତା କରିନଥିଲି। ମତେ ବିଶ୍ୱାସ କର ଅର୍ଚ୍ଚନା, ମତେ ଟିକେ ବୁଝିବାକୁ ଚେଷ୍ଟା କର। ଅର୍ଚ୍ଚନା, ଦୟାକରି ମତେ ବିଶ୍ୱାସ କର, ଦୟାକରି।
ଅଚୁ, ଅଚୁ। ତୋ ଖେଳ ଏବେ ସରିଗଲା ଦେବ। ଆସୁଛି, ବାଏ ବାଏ।
ଅର୍ଚ୍ଚନା।
ଖବରଦାର କହିଦଉଛି, ମୋ ଝିଅକୁ ଛୁଇଁବାକୁ ଚେଷ୍ଟା ବି କରିବନି।
ମୁଁ।
ଅର୍ଚ୍ଚନାକୁ ବହୁତ ଭଲ ପାଏ। କେହି ନହେଲେ ବି ମୋ ଭଗବାନ ଜାଣିଛନ୍ତି, ମୁଁ ଅର୍ଚ୍ଚନାକୁ କେବେ ବି ଧୋକା ଦେଇନି। ସତରେ ମୁଁ ସେ ଲୋକଟାକୁ ଜାଣିନି। ଅର୍ଚ୍ଚନାଙ୍କୁ ପାଇବା ପାଇଁ ମୁଁ କେବେ ବି ଚାଲ କରିନି। ମୋତେ ବିଶ୍ୱାସ କରନ୍ତୁ ବୋଉ।
ବାସ୍, ତମ ଭଳି ମଣିଷ ମୁହଁରୁ ଏ ପବିତ୍ର ଶବ୍ଦ ମୁଁ ଶୁଣିବାକୁ ଚାହୁଁନି। କଣ କହିଲ? ତମକୁ ମୁଁ ବିଶ୍ୱାସ କରିବି? କରିଥିଲି ତ ବିଶ୍ୱାସ। ତମେ କଣ କଲ? ମିଶେଇ ଦେଲ ନା ବିଷ ସମସ୍ତଙ୍କ ବିଶ୍ୱାସରେ। ତମକୁ ବିଶ୍ୱାସ କରି ଆମେ ସମସ୍ତେ ଫସି ଯାଇଥିଲୁ। ଦେବ୍ ଏମିତି ପିଲା, ଦେବ୍ ସେମିତି ପିଲା, ଦେବ୍ କୋଟିକରେ ଗୋଟିଏ, କେତେ କଣ ଭାବି ନେଇଥିଲୁ। କିନ୍ତୁ କଣ ହେଲା? କଣ କଲ ତମେ? ମୋ ଅଚୁ ତମର କି କ୍ଷତି କରିଥିଲା? କାହିଁକି ତମେ ତା ସାଙ୍ଗରେ ଏମିତି କଲ? କେତେ ସ୍ୱପ୍ନ ନେଇ ସେ ତମ ସାଙ୍ଗରେ ସଂସାର କରିବ ବୋଲି ଏଠିକି ଚାଲି ଆସିଥିଲା। ତା ଭଳିଆ ଗୋଟେ ସରଳ ଝିଅ ତମେ ଏତେ ବଡ ଧୋକା କେମିତି ଦେଇପାରିଲ? କୁହ ମତେ, କେମିତି ଦେଇପାରିଲ? ଛି, ଘୃଣା ଆସୁଛି ତମ ଉପରେ।
ତମକୁ ମୁଁ ମୋ ଭାଇ ବୋଲି ଭାବୁଥିଲି, ମୋ ବାପା ବୋଉ ତମକୁ ତାଙ୍କ ପୁଅ ବୋଲି ଭାବୁଥିଲେ, ଆମ ଅର୍ଚୁ ତମକୁ ତା ଜୀବନ ବୋଲି ଭାବୁଥିଲା। ହେଲେ ତମେ ତା ବଦଳରେ ଏଇଆ କଲ। ଆରେ ଆମେ କେହି ଭାବିନଥିଲୁ ଏଇଭଳିଆ ଗୋଟେ ବାଜେ ଲୋକ ହାତରେ ଆମେ ଆମ ଅଚୁକୁ ଦଉଛୁ।
ରୁହ ବା, ତମେ ବହୁତ କହିଲେ ଆମେ ବହୁତ ଶୁଣିଲୁ। କହିବାର ଗୋଟେ ସୀମା ଥାଏ। ମୋ ଛୁଆଟା ସେତେବେଳୁ ଠିଆ ହେଇ ଶୁଣୁଛି ବୋଲି ତମ ମନକୁ ଯାହା ହଉଛି ସେୟା କହିଯିବ। ବାହାର ଲୋକଙ୍କ କଥାରେ ମୋ ପୁଅକୁ ଦୋଷ ଦେବା ପାଇଁ ତମେ କିଏ? ନାଇଁ, କିଏ ତମେ?
କିଏ ବାହାର ଲୋକ? କାହାକୁ ଆପଣ ବାହାର ଲୋକ ବୋଲି କହୁଛନ୍ତି? ପ୍ରିନ୍ସ ମୋ ଭାଇ, ଆଉ ସେ ଖାଲିରେ ଏସବୁ କହୁନି, ପ୍ରମାଣ ସହିତ କହୁଛି।
ହେ ଚୁପ୍ ତ। ତମେ ମାନେ ଯାହା କହିଲ ମୁଁ ଶୁଣିଲି, ଆଉ ତୋ ଭାଇ ବି ଯାହା କହିଲା ଶୁଣିଲି। ଆଉ ପଦେ ବି କେହି ମୋ ପୁଅ ବିଷୟରେ ଏଠି କହିବନି।
ସାନ ବୋଉ, ତମେ ଟିକେ ଚୁପ୍ ହୁଅ। ଝଗଡ଼ା କରି ସମସ୍ୟାର ସମାଧାନ ହୁଏନି। ଆମକୁ କିଛି କହିବାକୁ ଦିଅ। ସମୁଦି, ସାନ ବୋଉଙ୍କ କଥା କିଛି ଧରିବେନି। ପ୍ରିନ୍ସ ସତ କଥା କହୁନି। ସେ ଦେବ ଆଉ ବୋହୂମାଙ୍କ ଭିତରେ ଫାଟ ସୃଷ୍ଟି କରିବା ଚାହୁଁଛି, ଆମ ସମ୍ପର୍କ ଖରାପ କରିବା ଚାହୁଁଛି।
କୋଉ ସମ୍ପର୍କ କଥା କହୁଛନ୍ତି ଆପଣ? ଯୋଉ ସମ୍ପର୍କର ଆରମ୍ଭ ମିଛରୁ ହେଇଥିଲା, ସେ ସମ୍ପର୍କ ଉପରେ ଭରସା କରି ଆମେ ବହୁତ ବଡ ଭୁଲ କରିଛୁ। କୋଇଲା ଖଣିରୁ ହୀରା ଖୋଜିବାର ଭୁଲ କରିଥିଲୁ ଆମେ।